2 ଦିନ ହେଲା ନରେନ୍ଦ୍ର ମୋଦୀ ସମଗ୍ର ବିଶ୍ୱରେ ଏବଂ ବିଶେଷ କରିକି ଭାରତବର୍ଷ ଭିତରେ ଆଲୋଚନାର ବିଷୟ ପାଲଟିଛନ୍ତି। କଂଗ୍ରେସ ନରେନ୍ଦ୍ର ମୋଦୀକୁ ସମାଲୋଚନା କରି ସମାଲୋଚନାର ଶୀର୍ଷ ସ୍ଥାନରେ ପହଞ୍ଚି ଯାଇଛି। ସେପଟେ ସମଗ୍ର ବିଶ୍ୱ ଚାହିଁଛି ନରେନ୍ଦ୍ର ମୋଦୀ କ'ଣ କରୁଛନ୍ତି। ନରେନ୍ଦ୍ର ମୋଦୀ ଶିଖର ବୈଠକ ହେଉଛି ଜି-20ରେ ଏକମାତ୍ର ଆକର୍ଷଣୀୟ ଚେହେରା, ସେଠିକି ଆଉ କେହି ଯାଇନାହାନ୍ତି। ତ ଯେହେତୁ କେହି ଯାଇନାହାନ୍ତି, କାହିଁକି ଯାଇଛନ୍ତି ନରେନ୍ଦ୍ର ମୋଦୀ ଶୀର୍ଷ ନେତୃତ୍ୱ ଭିତରେ କଂଗ୍ରେସ ଗାଳି କରୁଛି। ତା ଅର୍ଥ କଂଗ୍ରେସ ମାନୁଛି ନରେନ୍ଦ୍ର ମୋଦୀ ଶୀର୍ଷ ନେତୃତ୍ୱ ଶ୍ରେଣୀର ହେଇଗଲେଣି। ଅପରପଟରେ ଆମେରିକା ସାଉଥ ଆଫ୍ରିକା ଭିତରେ ଯେଉଁ ତୁ ତୁ ମେ ମେ ଚାଲିଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଁରେ ଜି ସମିଟ୍ରେ ପ୍ରଥମ ଧାଡ଼ିରେ ଗୋଟେ ଚେୟାର ଛାଡ଼ି ଦେଇଛନ୍ତି, ଯେଉଁଠିକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତ ଆସିନାହାନ୍ତି, ତାଙ୍କର ଭୂତ ସେଠି ବସିବ। ଏ ମଜାଦାର କଥା ନୁହେଁ ପ୍ରିୟ ଦର୍ଶକ ବନ୍ଧୁ। ତ ଆମେ ଏଠିକି ଆସନ୍ତୁ ଆଜି ଜାଣିବା ତେରଛା ବାଣରେ ସାଉଥ ଆଫ୍ରିକା ବନାମ ଆମେରିକା କ'ଣ ହେଇଛି, କାହିଁକି ଭୂତ କରିଦିଆଯାଇଛି, କାହିଁକି ଡୋନାଲ୍ଡ ଟ୍ରମ୍ପ ଆସିନାହାନ୍ତି ଏବଂ ଆମର ପ୍ରଧାନମନ୍ତ୍ରୀ କେମିତି ବର୍ତ୍ତମାନ ବିଶ୍ୱରେ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି। ଆସନ୍ତୁ ଦେଖିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର।
We have received notice from the United States, a notice which we are still in discussions with them over, about a change of mind, about participating in one shape, form or other in the summit. So the discussions are still ongoing. This comes really at the late hour before the summit begins.
There is not a shift. The United States is not participating in official talks at the G20 in South Africa. I saw the South African president running his mouth a little bit against the United States and the president of the United States earlier today, and that language is not appreciated by the president or his team.
ପ୍ରିୟ ଦର୍ଶକ ବନ୍ଧୁ, ଆଜିର ତଥ୍ୟକୁ ସମୀକ୍ଷା କରିବା ପୂର୍ବରୁ ଆମେ ଟିକେ ପଛକୁ ଫେରିବା। ଚଳିତ ବର୍ଷ ମେ ମାସ ଯାଇଥିଲେ ସମସ୍ତେ, ବହୁତ ଦେଶର ମୁଖ୍ୟମାନେ ଯାଇଥିଲେ, ଆମେରିକା ଯାଇଥିଲେ। ସେଠି ଗୋଟେ ପ୍ରେସ୍ ମିଟ୍ କରାଯାଉଥିଲା। ସେ ପ୍ରେସ୍ ମିଟ୍ରେ ଡୋନାଲ୍ଡ ଟ୍ରମ୍ପ ଦକ୍ଷିଣ ଆଫ୍ରିକାକୁ ଅପମାନିତ କରିବା ପାଇଁ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ଯିଏ ସିରିଲ ରାମଫୋସା ସେଠି ଥିଲେ, ତାଙ୍କୁ ଅପମାନିତ କରିବା ପାଇଁ, ଘୃଣ୍ୟ ଦେଖାଇବା ପାଇଁ, ନୀଚ ଦେଖାଇବା ପାଇଁ ସାଉଥ ଆଫ୍ରିକାର ଏକ ଭିଡ଼ିଓ, ନକାରାତ୍ମକ ଭିଡ଼ିଓ ସମସ୍ତଙ୍କ ଆଗରେ ଦେଖେଇଥିଲେ। ଅବଶ୍ୟ ସେତେବେଳେ ସାଉଥ ଆଫ୍ରିକାର ରାଷ୍ଟ୍ରପତି ଶ୍ରୀଯୁକ୍ତ ଫୋସା ସେ ଚୁପ୍ ନଥିଲେ। ସେ କହିଥିଲେ, ମୁଁ ତ ଦେଇପାରୁନାହିଁ, ଫ୍ଲାଇଟ୍ ଉପହାର ଦେଇପାରୁନାହିଁ, ତେଣୁ ଏଭଳିଆ ସେ କହୁଛନ୍ତି। କାରଣ ଏ ରାଷ୍ଟ୍ରପତି ଜଣେ ରାଷ୍ଟ୍ରପତି ନୁହନ୍ତି, ଜଣେ ଲାଞ୍ଚଖୋର, ଜଣେ ବେପାରୀ। ରାଷ୍ଟ୍ରପତିଙ୍କୁ ତାଙ୍କ ଦେଶ ଆମେରିକାରେ ଅପମାନିତ କରିବାକୁ ସାହସ କରିଥିଲେ ସାଉଥ ଆଫ୍ରିକାର ରାଷ୍ଟ୍ରପତି। ତାପରେ ଆମେ ଆସିବା ଘଟଣାସ୍ଥଳକୁ। ଜି-20 ବୈଠକ ଜୋହାନ୍ସବର୍ଗରେ ହେଉଛି ଏବଂ ଏଥିରେ ଯେଉଁ ଜି-20ରେ କେଉଁମାନେ ସଦସ୍ୟ ଅଛନ୍ତି? America, Argentina, Australia, Brazil, Canada, China, France, German, India, Indonesia, Italy, China, Korea, Mexico, Russia, Arab, South Africa. ତ 2023 ମସିହାରେ ଯେତେବେଳେ ଭାରତ ନୂଆଦିଲ୍ଲୀରେ ହେଇଥିଲା ଜି-20 ବୈଠକ, ସେତେବେଳେ ସାଉଥ ଆଫ୍ରିକାକୁ ସଦସ୍ୟ କରିଥିଲା, ଯାହା ପାଇଁ ସାଉଥ ଆଫ୍ରିକା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାଖରେ ଚିର ଋଣୀ ହେଇକି ରହିଛି ଏବଂ ସେ ଉପକାର ଭୁଲି ପାରୁନି। ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ସାଇଡ଼ରେ ସାଉଥ ଆଫ୍ରିକାର ଏ ଦୃଶ୍ୟ। ସେଠି ସବୁ ରାଷ୍ଟ୍ରମୁଖ୍ୟ ଯାଇଛନ୍ତି। ଚାଇନା, ରଷିଆ ଆଣ୍ଡ ଆମେରିକା ରାଷ୍ଟ୍ରମୁଖ୍ୟକୁ ବାଦ ଦେଇଦେଲେ ଆମେ ଯେତିକି ଦେଶ କହିଲୁ ସବୁ, ତାଙ୍କ ସାଙ୍ଗରେ ୟୁରୋପୀୟ ସଂଘ ମଧ୍ୟ ଅଛି ୟା ଭିତରେ। ଏସବୁ ରାଷ୍ଟ୍ରମୁଖ୍ୟ ସେଠି ଉପସ୍ଥିତ ଅଛନ୍ତି। ସବୁ ରାଷ୍ଟ୍ରମୁଖ୍ୟକୁ ସାଉଥ ଆଫ୍ରିକା ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। କିନ୍ତୁ ନରେନ୍ଦ୍ର ମୋଦିଙ୍କର ଭବ୍ୟ ସମ୍ବର୍ଦ୍ଧନା ଆପଣ ଟିକେ ସ୍ୱଚକ୍ଷୁରେ ଦେଖନ୍ତୁ, କ'ଣ କେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଉଛି ଆପଣଙ୍କର ପ୍ରଧାନମନ୍ତ୍ରୀ। ବହୁତ କଥା ଆସୁଛନ୍ତି ଆମ କମେଣ୍ଟ ବକ୍ସରେ, ଆମେ ଦେଖୁଛୁ ଟିକେ ବେଶୀ ଚପଲାସି ହେଇଯାଉଛି, ବେଶୀ ତେଲିଆ ହେଇଯାଉଛି, ଆପଣଙ୍କ ନ୍ୟୁଜ୍ ଭାରି ଭଲ। ଆରେ ଭାଇ, ଭଲ କଥାଟା ତ ଭଲ କହିବା। ଇଏ ନରେନ୍ଦ୍ର ମୋଦୀ ଦେଶର ପ୍ରଧାନମନ୍ତ୍ରୀ, ଏ କଂଗ୍ରେସିଆଙ୍କର ପ୍ରଧାନମନ୍ତ୍ରୀ, ବିଜେପିର ପ୍ରଧାନମନ୍ତ୍ରୀ, 150 କୋଟି ଜନତାଙ୍କ ପ୍ରଧାନମନ୍ତ୍ରୀ। ଯେତେବେଳେ ଗୋଟେ ରାଷ୍ଟ୍ରରେ ତାଙ୍କୁ ସେଠି ଆଉ 18ଟି ରାଷ୍ଟ୍ର ମୁଖ୍ୟ ଯାଇଛନ୍ତି, ତାଙ୍କୁ ଗୋଟେ ଭିନ୍ନ ଢଙ୍ଗରେ ସ୍ୱାଗତ କରାଯାଉଛି ଏବଂ ଆମର ରାଷ୍ଟ୍ର ମୁଖ୍ୟ ଯାଉଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ଆଫ୍ରିକାର ମହିଳାମାନେ ଯେମିତି ଆମେ ସାଷ୍ଟାଙ୍ଗ ପ୍ରଣିପାତ କରୁ ଦେବଦେବ ମହାଦେବଙ୍କୁ, ଅନ୍ୟାନ୍ୟ ଭଗବାନଙ୍କୁ, ଠିକ୍ ସେଇଭଳି ଭାବରେ ନରେନ୍ଦ୍ର ମୋଦୀଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରାଯାଉଛି, ଶଙ୍ଖ ହୁଳହୁଳି ନାଦ ସେଠି ଦିଆଯାଉଛି। ମୁଁ ଖାଲି 3 ସେକେଣ୍ଡ ରୋକି ଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଶଙ୍ଖନାଦ କରାଯାଉଛି। ପୁରା ଭାରତୀୟ ସଂସ୍କୃତିରେ, ପୁରା ଭାରତୀୟ ବ୍ୟବସ୍ଥା ଭିତରେ ନରେନ୍ଦ୍ର ମୋଦୀଙ୍କୁ ଦିଆଯାଉଛି ଭବ୍ୟ ସମ୍ବର୍ଦ୍ଧନା। ଏଠି ତୋପ ଫୁଟୁନି, ଅନ୍ୟମାନଙ୍କ ପାଇଁ ତୋପ ଫୁଟୁଥିଲା, ମିଲିଟାରୀ ଶାସନ ଥିଲା, କିନ୍ତୁ ତା ସହିତ ନରେନ୍ଦ୍ର ମୋଦୀଙ୍କୁ ସ୍ୱତନ୍ତ୍ର ଭାବରେ କେମିତି ଆତିଥ୍ୟ ଦିଆଯାଉଛି, ଆମେ ଆପଣଙ୍କୁ ଦେଖାଉଛୁ। ପ୍ରିୟ ଦର୍ଶକ ବନ୍ଧୁ, ଏପଟେ କଂଗ୍ରେସ ନିନ୍ଦା କରୁଛି, ସେ କଂଗ୍ରେସକୁ ମଧ୍ୟ ଆମେ ପ୍ରଶ୍ନ କରୁଛୁ, ଯେଉଁ କଂଗ୍ରେସର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନା, ଯେଉଁ କେତେକ କାଁ ଭାଁ ରହିଯାଇଛନ୍ତି କଂଗ୍ରେସ ଲୋକ ଭାରତବର୍ଷ ଭିତରେ, ତାଙ୍କ ପ୍ରଧାନମନ୍ତ୍ରୀ କିଏ? ତାଙ୍କ ପ୍ରଧାନମନ୍ତ୍ରୀ ସେଠିକି ଯାଇଛନ୍ତି, ଜି-20କୁ ଯାଇଛନ୍ତି, ଜୋହାନ୍ସବର୍ଗରେ ବସିଛନ୍ତି। ଆପଣମାନେ ଗର୍ବ ନ କରି ସମାଲୋଚନା କାହିଁକି କରୁଛନ୍ତି? ଆପଣଙ୍କର ମନମୋହନ ସିଂ, ନରସିଂହ ରାଓ ଇଏ ବେଳେ ମାନେ ଜି-20ରେ ସଦସ୍ୟ ହିଁ ନଥିଲେ। ଯେ ଜି-20ରେ ସଦସ୍ୟ ହେଲେ ଏବଂ ଯାହାର ଗୁରୁତ୍ୱ ବର୍ତ୍ତମାନ ଅତୀତ, ଯିଏକି ସାଉଥ ଆଫ୍ରିକା ଭଳିଆ ଦେଶକୁ ସାମିଲ କରିପାରୁଛି, ତାର ଦକ୍ଷତା ଅଛି, ତାକୁ ପ୍ରଶଂସା କରିବାକୁ କୁଣ୍ଠିତ କାହିଁକି? ଏଠି ସାଉଥ ଆଫ୍ରିକା ତରଫରୁ ସେଠିକାର ଯେଉଁ ଖବରକାଗଜ ବାହାରିଛି, ସେଠୁ ଆମେ ଉଦ୍ଧୃତ କରୁଛୁ ଆପଣଙ୍କୁ, "The man in the arena"। ଏବଂ ତାଙ୍କୁ କେଉଁଭଳି ଭାବରେ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ତାଙ୍କୁ କେଉଁଭଳି ଭାବରେ ଯେମିତି ଭଗବାନ ଭଳିଆ ମାନି ନିଆଯାଉଛି, ସେଇ ସ୍ଥିତିରେ ବର୍ତ୍ତମାନ ସେଠି ଅଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏବଂ ସେଠିକାର ଯେଉଁ ରାଷ୍ଟ୍ରପତି ଅଛନ୍ତି ସିରିଲ ରାମାଫୋସା, ସେ କ'ଣ ଲେଖୁଛନ୍ତି ଦେଖନ୍ତୁ ଯେ ସକାରାତ୍ମକ ସଂକେତ, ନରେନ୍ଦ୍ର ମୋଦୀ ଆମ ଦେଶକୁ ଆସିବା ଗୋଟେ ସକାରାତ୍ମକ ସଂକେତ, ଦୁଇ ଦେଶ ମଧ୍ୟ ଭିତରେ ସମ୍ପର୍କ ବୃଦ୍ଧି ହେବ ଏବଂ ତମ୍ବୁ ଭିତରେ ରହିବା ଠିକ୍ ନୁହେଁ, ତମ୍ବୁ ବାହାରକୁ ବାହାରିବା ଦରକାର ଏବଂ ଏଠି ଗୋଟେ ଭଲ ପରମ୍ପରା ରହିବା ଦରକାର, ଦୁନିଆର ସମସ୍ୟା ଜାଣିବା ଦରକାର। ନରେନ୍ଦ୍ର ମୋଦୀ ଦୁନିଆର ସମସ୍ୟା ବୁଝୁଛନ୍ତି ଏବଂ ସେ ସମାଧାନ କରୁଛନ୍ତି। ଡୋନାଲ୍ଡ ଟ୍ରମ୍ପ ଭଳିଆ କାହାକୁ ଅହଙ୍କାର କରିବା, ରାତି ପାହିଲେ କେମିତି ଶୋଇକି ଉଠିଲେ କାହାର କ୍ଷତି କରିବା, କାହା ଉପରେ ଟାରିଫ ବୃଦ୍ଧି କରିବା, କାହାକୁ କେମିତି ମଥାନତ କରିବା, ଏ ସ୍ଥିତି କମ୍ ସେ କମ୍ ନରେନ୍ଦ୍ର ମୋଦୀ ଭଳିଆ ବିଶ୍ୱସ୍ତରୀୟ ନେତାଙ୍କ ପାଖରେ ନାହିଁ, ଏହା ହିଁ କହୁଛନ୍ତି ସେ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଏଇଠି ସମସ୍ତଙ୍କ ସାମ୍ନାରେ ଶ୍ରୀଯୁକ୍ତ ଫୋସା ଡୋନାଲ୍ଡ ଟ୍ରମ୍ପଙ୍କର ଧ୍ୱଜିଆ ଉଡ଼ାଉଛନ୍ତି, ଅପମାନିତ କରୁଛନ୍ତି। ଏବଂ ଆମେ ଏଇଠି ଆଉ ଗୋଟେ ଆପଣଙ୍କୁ ତାଙ୍କର ଟ୍ୱିଟ୍ ଦେଖାଉଛୁ ଯେ ସେମାନେ ନିମନ୍ତ୍ରଣ କରିଥିଲେ ଅଧ୍ୟକ୍ଷ, ବର୍ତ୍ତମାନ ଅଧ୍ୟକ୍ଷତା କରୁଛି ସାଉଥ ଆଫ୍ରିକା, ଅଧ୍ୟକ୍ଷ ହିସାବରେ ଡୋନାଲ୍ଡ ଟ୍ରମ୍ପକୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଶେଷ ସମୟରେ ଡୋନାଲ୍ଡ ଟ୍ରମ୍ପ କ୍ୟାନସେଲ୍ କରିଦେଲେ। ତା କାରଣ ନରେନ୍ଦ୍ର ମୋଦୀ ସେଠିକି ଯାଉଛନ୍ତି। ନରେନ୍ଦ୍ର ମୋଦୀ ମଧ୍ୟ ମାପି ଚୁପିକି ରହୁଛନ୍ତି, କାରଣ ଏଇଟା ହେଉଛି ଗୋଟେ ଛୁଚୁନ୍ଦ୍ରା ଶ୍ରେଣୀର ଲୋକ ଡୋନାଲ୍ଡ ଟ୍ରମ୍ପ। ତାକୁ ଯୋଉଠି ମାରିଲେ ଗନ୍ଧେଇବ, କୁଆଡ଼େ ଦେଖା ହେଇଯିବ, କ'ଣ କରିବ, ପୁଣି କ'ଣ କହିଦେବେ। ତାକୁ ମଧ୍ୟ ନରେନ୍ଦ୍ର ମୋଦୀ ଭୟ କରୁଛନ୍ତି, ଏଇଟା ସତ କଥା। ଏଇ ଦୃଷ୍ଟିରୁ କୂଟନୈତିକ ଭୟ, ଏଇଟା କ'ଣ କେତେବେଳେ କହିଦେବ ନା ଚୁଚୁନ୍ଦ୍ରଟା। ତ ଯାହା ହଉ, ପ୍ରଥମ ଥର ପାଇଁ ଡୋନାଲ୍ଡ ଟ୍ରମ୍ପ ନରେନ୍ଦ୍ର ମୋଦୀକୁ ଭୟ କରିକି ଏଠିକି ଆସିଛନ୍ତି। ଏବଂ ଏଠି ଆଉ ଗୋଟେ କାରଣ ମଧ୍ୟ ରହିଛି। ଡୋନାଲ୍ଡ ଟ୍ରମ୍ପଙ୍କର ମନେ ଅଛି ସେ କେମିତି ଆଫ୍ରିକା ରାଷ୍ଟ୍ରପତିଙ୍କୁ ଆମେରିକାରେ ଅପମାନିତ କରିଥିଲେ। ହୁଏତ ଏଠି ଅପମାନିତ କରିପାରନ୍ତି ସାଉଥ ଆଫ୍ରିକା ରାଷ୍ଟ୍ରପତି, ସେ ଡର ବି ଆସିନଥାଇପାରନ୍ତି। ଆମେ ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ, ପ୍ରିୟ ଦର୍ଶକ ବନ୍ଧୁ। ଏଠି ବୈଠକ ଆରମ୍ଭ ପୂର୍ବରୁ ଯେତେବେଳେ ସମ୍ବୋଧନ କରୁଛନ୍ତି ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି, ତାଙ୍କର ବିଦାୟୀ ଅଭିଭାଷଣ ରଖୁଛନ୍ତି ଅଧ୍ୟକ୍ଷ ପଦ ଜି-20ର, ସେତେବେଳେ ସେ କହୁଛନ୍ତି ଯେ ଆମେ ଆମେରିକା, ଯେହେତୁ ଆମେରିକାର ଚଳିତ ସମିଟଠୁ ଆଗକୁ ଆମେରିକା କରିବ ଅଧ୍ୟକ୍ଷତା ଏବଂ ଯେତେବେଳେ ଆମେରିକା ଅଧ୍ୟକ୍ଷତା କରିବ, ଚେୟାର ସେଠି ଯିବ ଏବଂ ସେଇଠୁ ଦାୟିତ୍ୱ ନେଇକି ଯିବେ। ଭବିଷ୍ୟ ଆଗାମୀ ଦିନର ଅଧ୍ୟକ୍ଷ ଜି-20ର ବର୍ତ୍ତମାନ ଆକୁ ବୟକଟ୍ କରିଛନ୍ତି। ଏ ବୟକଟ୍ କାରଣଟା କ'ଣ ହେଇଥାଇପାରେ? ତାଙ୍କର ଅଭଦ୍ରାମୀ। ଏବଂ ତାକୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପକୁ ଏତେ ଦୂର ଏକ୍ସପୋଜ କରିଛନ୍ତି ସାଉଥ ଆଫ୍ରିକାର ରାଷ୍ଟ୍ରପତି, ତାଙ୍କ ପାଇଁ ଗୋଟେ ଚେୟାର ଖାଲି ରଖିଦେଇଛନ୍ତି ଏବଂ ସେ କହିଛନ୍ତି ଯେ ଏଠି କେହି ବସିବେନି, ଏଇଟା ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କର ଭୂତ ଏଠି ବସିବ, କାରଣ ମୋତେ ଚାର୍ଜ ହ୍ୟାଣ୍ଡ ଓଭର କରିବାର ଅଛି। କିଏ କହୁଛନ୍ତି ଏଟାକୁ? ସିରିଲ ରାମାଫୋସା, ଯିଏ ରାଷ୍ଟ୍ରପତି ଅଛନ୍ତି, ସେ କହୁଛନ୍ତି ସାଉଥ ଆଫ୍ରିକାର, ଏବଂ ଆମେ ତାଙ୍କୁ ହସ୍ତାନ୍ତର କରିବୁ ସେ ଭୂତ ଚେୟାରକୁ ଏବଂ ଏ ଭୂତ ଚେୟାର ଯାଇକରି ଆମେରିକାରେ ଦାୟିତ୍ୱ ନେବ ନା, ଆଗାମୀ ଦିନର ଦାୟିତ୍ୱ ନେବ। କେତେ ଅପମାନ, କେତେ ଅପମାନ! ଆପଣମାନଙ୍କ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ନିଜେ ବୁଝନ୍ତୁ ସାଉଥ ଆଫ୍ରିକା କେତେ ଜୋର ଅପମାନିତ କରୁଛି ଏ ଅହଙ୍କାରୀ ରାଷ୍ଟ୍ରନାୟକ ଡୋନାଲ୍ଡ ଟ୍ରମ୍ପକୁ। ଏବଂ ଆମେରିକାରେ ଡୋନାଲ୍ଡ ଟ୍ରମ୍ପ କ'ଣ କରୁଛନ୍ତି, ସେଟା ମଧ୍ୟ ଆପଣ ଜାଣନ୍ତୁ। ଜି-20 ନ ଆସିକିରି ମଧ୍ୟ ଦାୟିତ୍ୱ ନେବା ପାଇଁ ସେ ସବୁ ପ୍ରସ୍ତୁତ ହେଇଛନ୍ତି ଏବଂ ସେ ଆଗାମୀ ବର୍ଷ ଯୁକ୍ତରାଷ୍ଟ୍ର ଆମେରିକାରେ ଅଧ୍ୟକ୍ଷତା କରିବେ, ବୈଠକ କରିବେ, ଏକଥା ମଧ୍ୟ ଘୋଷଣା କରିଛନ୍ତି। ସେ ଦୃଶ୍ୟ ମଧ୍ୟ ଆପଣ ସେ କହିଛନ୍ତି, ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ସେ କହୁଛନ୍ତି ଯେ ଆଗାମୀ ଶିଖର ବୈଠକ ଜୋହାନ୍ସବର୍ଗର ହେଉଛି, ଯେଉଁଟା ଆଗାମୀ ବର୍ଷ ଆମେରିକାର ହେବ ଏବଂ ଆମେରିକାର ତାଙ୍କର ଯେଉଁ ଆଲିସାନ ହୋଟେଲ ଅଛି ସେଇଠି ହେବ। ସେ ହେଉଛି ମିଆମି ସହରର ଡୋରାଲ କ୍ଲବରେ ହେବ। ଆପଣ ବୁଝୁଛନ୍ତି ତ କେମିତି ନିଜର ପୈତୃକ ସମ୍ପତ୍ତି ବୋଲି ଭାବୁଛନ୍ତି, ଆମେରିକାର ସ୍ୱାର୍ଥକୁ ଦେଖୁନ ଯେଉଁ ଅଭିଯୋଗ ଆସୁଥିଲା। ପୁଣି ସେଇଠି ଗଲେ ଭଡ଼ା ନେବେ, ସେ ତ 1-2 ଡଲାର ନୁହେଁ। ଏବଂ ଦ୍ୱିତୀୟ କଥା ହେଉଛି ପତିଆରା ଦେଖେଇବେ। ଏବଂ ସେଠିକି ଚାଇନା, ରୁଷିଆ, ଭାରତର ରାଷ୍ଟ୍ର ମୁଖ୍ୟମାନେ ଯିବେ, ତାଙ୍କ ଆଗରେ ପୁଣି ତାଙ୍କୁ କ'ଣ ଗୋଟେ ଲଙ୍ଗଳା ଭିଡ଼ିଓ ଦେଖେଇ ଦେଇପାରନ୍ତି, ସମସ୍ତଙ୍କୁ ଅପମାନିତ କରିପାରନ୍ତି। ଏ ଚରିତ୍ର ତାର ସମଗ୍ର ପୃଥିବୀ ବୀତସ୍ପୃହ। ପ୍ରିୟ ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକା ଭାରତ ସହ ଭାରତ ପ୍ରତି ଏତେ ସମ୍ମାନ କାହିଁକି ଦେଉଛି, ଭାରତ ନିକଟରେ ନିଜର ମଥାନତ କାହିଁକି କରୁଛି, ସେଟା ମଧ୍ୟ ଆପଣମାନେ ଜାଣିବା ଦରକାର। ଯେତେବେଳେ 2023ରେ ଏଠି ଆମର ଥିଲା, ଭାରତ ପାଖରେ ଅଧ୍ୟକ୍ଷ ପଦ ଥିଲା, ସେତେବେଳେ ସାଉଥ ଆଫ୍ରିକାକୁ ସଦସ୍ୟ ଭାବରେ ଗ୍ରହଣ କରିଥିଲା। ଏବଂ ଏଠି ବ୍ରାଜିଲ ମଧ୍ୟ ଅଛନ୍ତି, ବ୍ରାଜିଲ ଦେଶ ମଧ୍ୟ ଅଛନ୍ତି, ଯେଉଁ ବ୍ରାଜିଲ ଆମେରିକାକୁ ଆଖିରେ ଆଖି ମିଶାଇ କଥା ହେଉଛି। ଦକ୍ଷିଣ ଆଫ୍ରିକା, ଭାରତ ଏବଂ ଚୀନ ଏମାନଙ୍କୁ ନେଇକରି ମଧ୍ୟ ଡୋନାଲ୍ଡ ଟ୍ରମ୍ପ ପାଖରେ ଆଉ ଗୋଟେ ବାର୍ତ୍ତା ଅଛି। ସେ ହେଉଛି ଏ ସମସ୍ତେ ବ୍ରିକ୍ସର ସଦସ୍ୟ, ଯେଉଁ ବ୍ରିକ୍ସ ଡୋନାଲ୍ଡ ଟ୍ରମ୍ପ ନିଦ ହଜେଇ ଦେଇଛି। ବୁଝୁଛନ୍ତି ତ କଥାଟା ପ୍ରିୟ ଦର୍ଶକ ବନ୍ଧୁ? ନ ଆସିବାର କାରଣ ଏଟା ମଧ୍ୟ। ସାଉଥ୍ ଆଫ୍ରିକା ବି ସେଥିରେ ସଦସ୍ୟ ଅଛନ୍ତି। ସାଉଥ୍ ଆଫ୍ରିକା, ବ୍ରାଜିଲ, ଚାଇନା ଏମାନେ ସମସ୍ତେ ବ୍ରିକ୍ସ ଯେ ଅଛନ୍ତି ଏବଂ ବ୍ରିକ୍ସ ଯେଉଁଭଳି ଭାବରେ ଆମେରିକାକୁ ଚାରିପଟୁ ଘେରିବାକୁ ଚେଷ୍ଟା କରୁଛି, ସେମାନଙ୍କ ଭିତରେ ନିଜ ନିଜର ବ୍ୟବସାୟ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ନେଉଛନ୍ତି, ବ୍ୟବସାୟ ଆରମ୍ଭ ମଧ୍ୟ ହେଲାଣି ଏବଂ କେମିତି ଭାବରେ ଡଲାରକୁ ଏମାନେ ଛାଡ଼ିଦେଲେଣି ପୁରା, ଡଲାର ବ୍ୟତୀତ ନିଜ ନିଜ ଦେଶ ଭିତରେ କେମିତି ନିଜ ଟଙ୍କା ଯେଉଁ ଅଛି କିମ୍ବା ଆଉ କାହା ରୁବେଲ ଅଛି, ନିଜ ମୁଦ୍ରାରେ ଏମାନେ ଯେଉଁ ବ୍ୟବସାୟ ବାଣିଜ୍ୟ କରିବାକୁ ଆଗଭର ହେଲେଣି, ୟା ପାଇଁ ଡୋନାଲ୍ଡ ଟ୍ରମ୍ପ ରକ୍ତ ଚାଉଳ ଚୋବାଉଛନ୍ତି, ଯାହା ପାଇଁ G20 ବୈଠକ ସେ ଆସିନାହାନ୍ତି। ଆଉ ଗୋଟିଏ ବଡ଼ କଥା ଆଜ୍ଞା, ଏ ଯେଉଁ ଛୋଟ ଛୋଟ ଦେଶ ସେଠି ଅଛନ୍ତି, ଚାଇନା ଯାଇନାହିଁ, ରଷିଆ ଯାଇନାହିଁ, ଆମେରିକା ଯାଇନାହିଁ, ବର୍ତ୍ତମାନ ସେଠି ନରେନ୍ଦ୍ର ମୋଦୀ ଯାଇଛନ୍ତି ଏବଂ ନରେନ୍ଦ୍ର ମୋଦୀକୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛନ୍ତି। ବର୍ତ୍ତମାନ ମୁଖ୍ୟ ଆକର୍ଷଣ ହେଉଛନ୍ତି ନରେନ୍ଦ୍ର ମୋଦୀ। ଯେଉଁ ଦେଶମାନେ ସେଠି ଅଛନ୍ତି ଆଲୋଚନାରେ, ବର୍ତ୍ତମାନ ଆନ୍ତର୍ଜାତିକ ନ୍ୟୁଜ୍ ପେପର କୁହନ୍ତୁ, ଆନ୍ତର୍ଜାତିକ ଇଲେକ୍ଟ୍ରୋନିକ୍ସ ମିଡ଼ିଆ କୁହନ୍ତୁ, ସମସ୍ତେ କାହା କଥା କହିବେ ଏବେ? ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କ'ଣ କହୁଛନ୍ତି। ନରେନ୍ଦ୍ର ମୋଦୀ ଆସୁଛନ୍ତି, 2 ଦିନ ସେଠି ରହିବେ। 2 ଦିନ ଧରିକି ସମଗ୍ର ବିଶ୍ୱରେ ନରେନ୍ଦ୍ର ମୋଦୀ ଆଲୋଚନାରେ ରହିବେ। ଏବଂ ଯଦି କେହି ଭାବୁଥିବ, କଂଗ୍ରେସ ସେମାନେ ଭାବୁଥିବେ, ଆମେରିକା ଭାବୁଥିବ, ଗଡ଼ଫାଦର ସେମାନେ ତାଙ୍କର ଗଡ଼ସନ୍ ଏମାନେ ଭାବୁଥିବେ ଏ ଛୋଟ ଛୋଟ ଦେଶ ସବୁ ଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ସାଉଥ୍ ଆଫ୍ରିକା ଗୋଟେ ଛୋଟ ଦେଶ ନୁହେଁ, ବ୍ରାଜିଲ ଗୋଟେ ଛୋଟ ଦେଶ ନୁହେଁ, ଅଷ୍ଟ୍ରେଲିଆ ଗୋଟେ ଛୋଟ ଦେଶ ନୁହେଁ, ଜର୍ମାନ ଗୋଟେ ଛୋଟ ରାଷ୍ଟ୍ର ନୁହେଁ ଏବଂ ୟୁରୋପୀୟ ସଂଘ ସେଠି ଉପସ୍ଥିତ ରହିଛନ୍ତି। ଆଉ ଯଦି ଛୋଟ ଦେଶ ବୋଲି ଗ୍ରହଣ କରାଯାଏ ବି, ଆପଣ କାହାକୁ ଛୋଟ ଦେଶ କହିବେ? ଇରାନ ଆମେରିକା ଯେଉଁ ଯୁଦ୍ଧ ହେଇଥିଲା, ସେଠି ଶେଷ ବିସ୍ଫୋରଣ, ଶେଷ କ୍ଷେପଣାସ୍ତ୍ର ମାରିଥିଲା ଇରାନ, ଆମେରିକା ପଳେଇ ଯାଇଥିଲା। ଆପଣ ବର୍ତ୍ତମାନ ୟୁକ୍ରେନକୁ ଦେଖୁଛନ୍ତି, ରଷିଆ ଭଳିଆ ବିରାଟ ହାତୀକୁ ଗୋଟେ ପୋତକୁ କେମିତି ପାଣି ପିଇ ଦେଉଛି। ଛୋଟ ବଡ଼ ଏଠି କଥା ନାହିଁ। ଏଠି ନୂଆ ବିଶ୍ୱ ରାଜନୀତି ଆସିଛି, ନୂଆ ବିଶ୍ୱ ସାମରିକ ନୀତି ଆସିଲାଣି। ଏ ଭିତରେ ତାଳ ଦେଇକି ଚାଲିବା ଏବଂ ନରେନ୍ଦ୍ର ମୋଦୀକୁ ସମଗ୍ର ବିଶ୍ୱ ମାନ୍ୟତା ଦେବା ଏବଂ ସମଗ୍ର ବିଶ୍ୱରେ ଆଲୋଚନା ରହିବା ଏବଂ ସମଗ୍ର ଭାରତ ବର୍ଷରେ ନିଜର ବିଜୟର ଗାନା ଗାଥା ବୁଲେଇବା, ଏ କ'ଣ ଛୋଟ କଥା ପ୍ରିୟ ଦର୍ଶକ ବନ୍ଧୁ? ଡୋନାଲ୍ଡ ଟ୍ରମ୍ପ କଥା ଆମେ ଶେଷରେ ଆଉ ପଦେ କହିବୁ। ଏ ଡୋନାଲ୍ଡ ଟ୍ରମ୍ପ ଆସୁଛନ୍ତି, ଅନ୍ୟ ଦେଶକୁ ଧମକଉଛନ୍ତି, ଅନ୍ୟ ଦେଶ କଥା କହୁଛନ୍ତି, ନିଜ ଦେଶକୁ ସମ୍ଭାଳି ପାରୁନାହାନ୍ତି। ନିଜ ଦେଶର 70 ଲକ୍ଷ 80 ଲକ୍ଷ ଲୋକ ରାଜରାସ୍ତାକୁ ଆସୁଛନ୍ତି। ଖାଲି ସେତିକି ନୁହେଁ, ଏ ମହାଶୟ ରାଷ୍ଟ୍ରପତି ହେବାଠୁ ଯେତେ ନିର୍ବାଚନ ହେଲାଣି ତାଙ୍କ ଦଳ ସବୁଥିରେ ହାରିଛି। ଆଉ ନରେନ୍ଦ୍ର ମୋଦୀ ଯେତେ 24 ମସିହାଠୁ ଆଜି ପର୍ଯ୍ୟନ୍ତ ନିର୍ବାଚନ ହେଇଛି, ସବୁରେ ଜିତିକି ଆସିଛନ୍ତି। ଯେ ପରାଜୟ ହେଉଛି, ନିଜ ଦେଶରେ ପରାଜିତ ହେଉଛି, ସେ ସମଗ୍ର ବିଶ୍ୱକୁ ନାଲି ଆଖି କ'ଣ ଦେଖେଇବ? ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବିଷୟରେ ଆପଣଙ୍କର ବହୁମୂଲ୍ୟ କମେଣ୍ଟରେ ଆମେ ଅନୁଭବ କରୁଛୁ, ଆବଶ୍ୟକତା ଅଛି ଆମକୁ। ନିଶ୍ଚିତ କମେଣ୍ଟ କରିବେ, ଆମକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ନମସ୍କାର।